ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ତ ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ ଠାକୁରେ। ସମସ୍ତେ ଭଲରେ ରହିଲେ ଆମେ ଭଲରେ ରହିବା। ତ ଦେଖନ୍ତୁ, ବହୁତ ଦିନ ପରେ ମୁଁ ଆଜି ବ୍ଲଗ ଷ୍ଟାର୍ଟ କରିଛି। ସେ ତଥାପି 4-5 ଦିନ ଖଣ୍ଡେ ହେଲାଣି ବୋଧେ, କି ବେଶୀ ହେଲାଣି ବୋଧେ, କରିନଥିଲି। ଏମିତି ମନ ଭଲ ନଥିଲା, ତାପରେ ଦେହ ବି ଭଲ ନଥିଲା, ଥଣ୍ଡା ହେଇଯାଇଥିଲା ଟିକେ। ଆଜି ହେଉଛି ମୁଁ ଗାଧେଇନି, ଯାଉଛି ଗାଧେଇବି। ବାସି କାମ ସରିଲା ଏବେ, ମୁଁ ଭାବିଲି ବ୍ଲଗ ଟିକେ ଷ୍ଟାର୍ଟ କରିଦେବା। ମୁଣ୍ଡ କାଲି ସଫା କରିଥିଲି ନା, ଯାଉ ତେଲ ଲଗେଇବି, ମୁଣ୍ଡ କୁଣ୍ଡେଇବି। ତେଲ ତ ଇଏ ଶୀତ ଦିନ ବସିକି ପୁରା କାଠ ହେଇଯାଇଛି ନଡ଼ିଆ ତେଲ, ଆକୁ ତରଳିବାକୁ ପଡ଼ିବ। ତାପରେ ସୁନା ଟିଉସନ ଯାଇଛି, ଆଜି ଯାଉନଥିଲା। ମୁଁ ତାପରେ ରାଗିକି ତାଙ୍କ ସାର୍ଙ୍କୁ ଫୋନ କଲି, ସେଇଠୁ ଉଠିକି ଗଲା। ଟିକେ ଲେଟ୍ ହେଇଗଲେ କହୁଛି ଯିବିନି। 7ଟା ବାଜି, ଏବେ ତ ସ୍କୁଲ ଛୁଟି, ଟିଉସନ ଯିବୁନୁ, ଘରେ ରହିବୁ, କ'ଣ କରିବୁ, ଏଇ କଥା ମୁଁ କହିକି ରାଗିଲି। ସିଏ ତାର ସେଇଠୁ ରାଗିକି ଯାଇଛି ଟିଉସନ। ଆସୁ, ଆସିଲେ ଦେଖିବେ ତାର ରିଆକ୍ସନ କେମିତି। ରିଆକ୍ସନ କ'ଣ, ସେ ତ କିଛି କୁହେନି ଆଉ। ତାପରେ ରୋଷେଇ କରିବି, ଦୋକାନକୁ ଯିବି। ଆଜି ତ ହଉଛି ସୋମବାର। ଆଉ କ'ଣ କହିବି, ଏମିତି ଆମର ଷ୍ଟୋରି ତ ଶୁଣିଲେ, ସାପ ଥିଲା କେମିତି ସେଦିନ ରାତି ସାରା ଆମେ ଶୋଇଛୁ ଏ ଘରେ। ତାପରେ ଏମିତି ଜୀବନରେ ବହୁତ ଷ୍ଟୋରି ଅଛି, କହିବା ପାଇଁ ଟାଇମ୍ ଦରକାର। ତ ଟାଇମ୍ ହେଲେ ମୁଁ କହିବି ନିଶ୍ଚିନ୍ତ ଆପଣମାନଙ୍କୁ। ସେ ପର୍ଯ୍ୟନ୍ତ ଆପଣମାନେ ଆମ ଏ ବ୍ଲଗକୁ ଭଲ ପାଉଥାନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ମୁଁ ନିଶ୍ଚିନ୍ତ କହିବି। ତ ଲାଇନ୍ ପାଣି ଆସୁଛି, ଥଣ୍ଡା ଲାଗୁଛି ନା ଟିକେ ଗାଲେଇ ଗାଲେଇ। ତାପରେ ସକାଳୁ ବି ଗାଧେଇଲେ ଥଣ୍ଡା ହେଇଯାଉଛି ମୋତେ। ଥଣ୍ଡା ହେଇଗଲେ ଭଲ ଲାଗୁନି। ତ ଥଣ୍ଡା ତ ଏମିତି ହେଇଥିଲା ପୁରା 8 ଦିନ ଖଣ୍ଡେ ପୁରା ଲଗାତାର ରହିଲା, ସେଥିପାଇଁ। ଆପଣମାନେ କ'ଣ କରୁଛନ୍ତି କମେଣ୍ଟ କରିକି ଜଣେଇବେ। କମେଣ୍ଟ କରୁନାହାନ୍ତି କିନ୍ତୁ ବହୁତ ସାରା ଭିଡ଼ିଓ ଦେଖୁଛନ୍ତି, କିନ୍ତୁ କେହି ଲାଇକ୍ କରୁନାହାନ୍ତି କି କମେଣ୍ଟ ବି କରୁନାହାନ୍ତି। ଏମିତି ଆମ ଜୀବନ କାହାଣୀ, ଆଉ କ'ଣ କହିବି। ମୁଁ ଯାଉଛି ମୁଣ୍ଡରେ ଯାଉଛି ତେଲ ଲଗେଇବି, ମୁଣ୍ଡଟା କୁଣ୍ଡେଇ ସାରା ଆପଣମାନଙ୍କ ସହିତ କଥା ହେବି। ମୁଁ କହିଲି ବ୍ଲଗ ଏବେ ଟିକେ ଷ୍ଟାର୍ଟ କରିଦେବି। ତେଲକୁ କାଖରେ ରାଖି ଦେଇଛି, ହେଇଯାଉଛି, ଏଇ ତରଳିଲାଣି ଦେଖନ୍ତୁ। କାଖରେ ଯାଇଦେଲେ ଉଷୁମ ହେଇଯାଉଛି ନା, ତରଳି ଯାଉଛି। ମୁଣ୍ଡଟା କୁଣ୍ଡେଇ ସାରିଲେ ଆପଣମାନଙ୍କ ସହିତ କଥା ହେବି। ତାପରେ ଗାଧେଇକି ଆସେ, କ'ଣ ପୁଣି ରୋଷେଇ ହେବ। ଦେଖନ୍ତୁ, ମୁଣ୍ଡରେ ଏବେ ତେଲ ଲଗେଇ ମୁଣ୍ଡ କୁଣ୍ଡେଇକି ଆସିଲି ହେରି। ଏତକ ଯିବି, ତାର ପକେଇଛି ଡ୍ରେସ୍ ପତ୍ର, ମୋ ଲୁଗାପଟା। ଏଇଟା କେତେ ଦିନକୁ 3-4 ହଳ ପକେଇବାଟା ଫାଇନାଲ ପୁରା। ଯିବି ଗାଧେଇବି, ଗାଧେଇ ସାରିଲେ ଆପଣମାନଙ୍କ ସହିତ ଦେଖା ହଉଛି କ'ଣ ଆମର ରୋଷେଇ ହେଉଛି କ'ଣ ନାହିଁ। ଥଣ୍ଡା ପାଣି ଗାଧେଇ ପଡ଼ିଲେ ଶୀତ ଛାଡ଼ିଯିବ। ଚାଲନ୍ତୁ ଯିବା ସାଙ୍ଗମାନେ। ମୁଁ ଏବେ ଗାଧେଇ ପାଧେଇ ଆସିଗଲିଣି, ତ ମୁହଁରେ ଟିକେ ଲଗେଇବି, ତାପରେ କ'ଣ କରିବା। ଏଇଟା ହେଲା ବୋରୋଲିନ୍, ଶୀତ ଦିନ ପାଇଁ ମୁଁ ଏ ବୋରୋଲିନ୍ଟା ଲଗେଇ ଦେଉଛି ଟିକେ ଫାଷ୍ଟ। ମୁହଁଟା ଆଉ ଶୁଖିଲା ଲାଗିବନି ବୋରୋଲିନ୍ ଲଗେଇଲେ। ତାପରେ ଏବେ ଏଇ କ୍ରିମ୍ ଲଗାଉଛୁ, ହେଉଛି ସୁନାର ଫେୟାର ଆଣ୍ଡ ଲଭଲି କି ପଣ୍ଡ୍ସ କ୍ରିମ୍ ଯାହା ବି ଲଗେଇଲେ ହେଉଛି ତା ମୁହଁରେ ବ୍ରଣ ବାହାରି ପଡ଼ୁଛି, ତ ସେଥିପାଇଁ ଏଇ ସ୍ନୋ ଲଗାଉଛି। ପଡ଼ିଗଲା।
ମୋର ଯାହା ଲଗେଇଲେ କିଛି ନାହିଁ, କିନ୍ତୁ ତାର ମୁହଁରେ ବ୍ରଣ ବାହାରି ପଡୁଛି। ଲଗେଇଦେଲା, ହେଇଗଲା ଏତିକି ତ। ଆଉ ଗୋଟେ ଟିପାଟା ଲଗେଇଦେବି, କାମ ଛିଣ୍ଡିଲା। ମୋତେ ସବୁଠୁ କଫି କଲର୍ ଟିପା ବହୁତ ଭଲ ଲାଗେ ଲଗେଇବା ପାଇଁ, ତ ସେଥିପାଇଁ ମୁଁ ପ୍ରାୟ କଫି କଲର୍ ଲଗାଏ। ଯେ ଯେଉଁ କଲର୍ ଲଗେଇଲେ ହେବ ଲଗାଏ, କିନ୍ତୁ କଫି କଲର୍ଟା ବହୁତ ଭଲ ଲାଗେ ମୋତେ। ସରିଗଲା ଲଗେଇବା। ଚାଲନ୍ତୁ ଯିବା, ଚା ଟିକେ କରିକି ପିଇଦେବା, ତାପରେ ଯାଇ ଯୋଉ କଥା। ସୁନା ଆସିନି, ଆସିବ। ଦେଖନ୍ତୁ, ବର୍ତ୍ତମାନ ମୋର ମୁଁ ଚା କରିସାରିଲିଣି। ଏଇ ଚା ଟିକେ ପିଇଦେବା, ଶୀତ ଲାଗୁଛି ନା, ଚା ଟିକେ ପିଇଦେଲେ ଗରମ ଲାଗିବ, ଥଣ୍ଡା କଟିଯିବ ଟିକେ ଚା ପିଇଦେଲେ। ଆମ ସୁନା ମଣି ଆସିଗଲେ। ଖରା ପଡୁଛି ତ କ୍ୟାମେରାଟା ଆସୁନି। ଗେହ୍ଲେଇ ରାଣୀ ସେ, ଫୁଲେଇ ରାଣୀ ଯାଇଥିଲା ପାଠ ପଢି, ଖଡ଼ି ଗଳେଇ ଦଉଛି ସ୍ୱେଟର। ଖଡ଼ି ବା ଖଡ଼ି କୁଦିଲୁ ସୁନା ତୁ।
ବିଟୁ।
କେତେ ପାଠ ପଢିଲା ଆଜ୍ଞା? ଆଉ ପଢା ହେଇନଥିବ, ଗୋଟେ କଥା କହିଲୁ ତୁ, ପଢା ହେଇନି?
ମୁନା ସାର୍ ତ ଆସିଲେନି କ୍ଲାସ୍ କରିବା ପାଇଁ। ସୋନାଲି ସେଥିରେ ଭୂତ ଗପ କହିଲା ଆମକୁ।
ହଁ, ଗଲୁ, ଗପ ଶୁଣିଲୁ ନା ନାଇଁ? ହୁଁ।
ମୋ ଚୁଟି ଲମ୍ବା ହେଇଯାଇଛି।
ହୁଁ, ସୁନା ଚୁଟି କେତେ ଲମ୍ବା ହେଇଯାଇଛି ଆଉ। ହନା ହନା ଚା ଢଳେଇ ଦଉଛି। ରାଖିକି ଯାଇଥିଲା। ତୁ ଯାଉନଥିଲୁ କାହିଁ କହିଲୁ ଆଗ ମତେ? ଗଲୁ ଭଲରେ ନା ଭଲ ନୁହଁ? ଖୁସି ନା ଖୁସି ନୁହଁ? ରୁଟି ଖାଇଦଉନୁ, ଚା ରୁଟି। ସକାଳୁ ଖାଇନୁ? କେକ୍, ଚକୋପାଏ କେକ୍ ଖାଇ ସେୟା ଖାଇଲେ ପେଟ ପୁରିବ। କେକ୍ ଖାଇଲେ ସୁନା। ହଁ, ଆଲୋ, ସେଇ ଗୋଟିଏ ଯୋଉ ଛୋଟିଆଟା ଖାଇଦେବୁ, ଖାଇଦେଲେ ପେଟ ପୁରିଯିବ।
ଯା ବେ ହଗୁଲା ଉଠିଲା ତ।
ବାଙ୍ଗୁ ଭୋକ ହେଲାଣି, ଭାତ ନାହିଁ ତ ସେ ବୋବଉଛି। ଭାତ ହେଲେ ସେ ଖାଇବ। ଭାତ ବସେଇଛି, ଅରୁଆ ଭାତ ତ ସାଙ୍ଗେ ସାଙ୍ଗେ ହେଇଯିବ। ଆମେ ଏବେ ଅରୁଆ ଖାଉଛୁ, ଆମର ହଉଛି ଉଷୁନା ଚାଉଳ ନାହିଁ, ସରିଯାଇଛି, ସେଥିପାଇଁ ଗ୍ୟାସରେ ତ ସାଙ୍ଗେ ସାଙ୍ଗେ ହେଇଯିବ। ସେ ଖାଇବନି। ଆଲୋ, ତାକୁ ଏଡ଼େ ବଡ଼ ଦେ ନା, ଏଡ଼େ ବଡ଼ ଦେ ନା, ଖାଇବନି। ମୁଢି ଦେଇ ଦଉନୁ ନହେଲେ, ସେ ଖାଇବନି ପରା।
ଆଉ ତୋତେ ଡାକୁଛି ପରା ଏଇଠି, ଖାଉନୁ, ଖା। ଖାଇବା କଥା ନହେଲେ ଯା। ନା ମୋ ହଗୁରା ପରି କିଏ ହବ କହିଲୁ?
ହଗୁରା ପରି ତୁ ହବୁ ହଗୁରି। ଯାଉନଥିଲା କୁନ୍ଥେଇ କୁନ୍ଥେଇ ଯାଇ। ହଉ ସାଙ୍ଗମାନେ, ଆମର ଏମିତିଆ ଚାଲିଛି କାର୍ଯ୍ୟକ୍ରମ। ତ କ'ଣ ଖାଇବ ସୁନା? ନାଇଁ, ରୁଟି ଖାଇଦେ। ମୁଁ ରୋଷେଇ କରୁଛି, ଭାତ ବସେଇ ସାରିଲିଣି, ଭାତଟା ହେଇଗଲେ କ'ଣ କରୁଛି ରୋଷେଇ ଦେଖେଇବି। ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇଗଲି, ଦୋକାନକୁ ଯିବି। ସୁନା ଏଠି ଶୟନରେ ରହିଲା ଖାଇ ପିଇକି, ମୋର ରୋଷେଇ ସରିଗଲା। ଦେଖନ୍ତୁ, ଆମର ଆଜି କ'ଣ ସୁନା ପାଇଁ ଇଏ ଥୋଇ ଦେଇଛି, ବାସନ ମଜାମଜି କରିଦେଇଛି। ତା ତରକାରୀ ଲୁକ୍ଟା ଟିକେ ଦେଖନ୍ତୁ। ଆଉ ମୋର ମୁଁ ଏଠି ରେଡ଼ି କରିକି ଥୋଇ ଦେଇଛି। ତାର ହେଲା ମାଛ ତରକାରୀ, ସେ ଜାଣିନି। କାଲି ରବିବାର ହେଇଥିଲା, ମାଛ ଆସିଥିଲା, 2 ପିସ୍ ଥିଲା, ମୁଁ ତା ପାଇଁ କରିଦେଇଛି। ସେ ଜାଣିନି, ଟ୍ୟୁସନ୍ ଯାଇଥିଲା। ଆଉ ମୋର ହେଇ ଦେଖନ୍ତୁ, ସେ ଖାଇଲା ବେଳେ ଜାଣିବ, ତାକୁ ସରପ୍ରାଇଜ। ମୋର ଏ ଟିଫିନରେ ଭାତ ନେଇଯାଇଛି, ଆଉ ଏଠି ହେଲା ମୁଁ ସବୁ ପରିବା ପକେଇ, ସୋୟାବିନ୍ ପକେଇ ତରକାରୀ କରିଦେଇଛି, ସେତିକି। ତାର ମାଛ ତରକାରୀ, ମୋର ସୋୟାବିନ୍ ତରକାରୀ, ଭାତ। ଏବେ ଆମେ ଦୋକାନ ଖୋଜିବା। ବିଲେଇ ଦେଖନ୍ତୁ।
ହଉ, ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଲଭ୍ you all. ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି, ନମସ୍କାର, ବାଏ ବାଏ। ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ।